ସାଙ୍ଗମାନେ, ଗୋଟେ ଆମ ପୁଅ ଜୀବନରେ ବହୁତ କଷ୍ଟ ଅଛି ଲେଖା ଅଛି, ସେଇଟା ମୁଁ ପଢ଼ିକି ଶୁଣାଉଛି। ଆପଣମାନେ ସମସ୍ତେ ଦେଖିବେ ଭିଡ଼ିଓଟାକୁ। ଗୋଟେ ପୁଅର ଜୀବନ ଦେଖିବାକୁ ଯେତେ ସହଜ ଲାଗେ, ଠିକ୍ ତାର ଓଲଟା ସେ ବଞ୍ଚିଥାଏ। ଗୋଟେ ପୁଅ ଜନ୍ମ ହେଲା ପରେ ଯେତେ ଲୋକେ ଖୁସି ହେଇଥାନ୍ତି, ତାର କେତେ ଗୁଣ ଦୁଃଖ ସେ ତା ଜୀବନରେ ଭୋଗିଥାଏ। ତ ଏଇଟା ସତ କି ନାହିଁ ସାଙ୍ଗମାନେ? ତ ଆମେ ବହୁତ କଷ୍ଟ ପୁଅ ଲାଇଫ୍, ମାନେ ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁ ପୁଅମାନେ ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ। ତ ଆଉ ଗୋଟେ କଥା, ଆମର 10ରୁ 11 ବର୍ଷ, 10ରୁ 21 ବର୍ଷ ଯାଏଁ ଖାଲି ଗାଳି ଶୁଣି ଶୁଣି କଟିଗଲା ବେଳକୁ 22ରୁ 30 ବର୍ଷ ଚାକିରି ପଛରେ ଗୋଡ଼ାଇବାକୁ ପଡ଼ିଥାଏ। ଆଉ ଥରେ ବିବାହ ହେଇଗଲା ପରେ ତାକୁ ସ୍ୱାମୀ ଆଉ ପୁଅ ନାଁରେ ଦୁଇ ଭାଗ କରିଦିଆଯାଏ। ତ ସାଙ୍ଗମାନେ, ଆପଣ ଯେଉଁମାନେ ବାହା ହେଇଥିବେ ତ ଜାଣିପାରୁଥିବେ ଆପଣ। ଆଉ ତାକୁ ହିଁ ଖୋଜା ପଡ଼ିଲା ବେଳେ ସବୁ କଥା ପାଇଁ ତାକୁ ହିଁ ଦାୟୀ କରିଦିଆଯାଏ। ପୁଅ ଜୀବନ ଏତେ ସହଜ ହେଇନଥାଏ। ତ ଠିକ୍ କହିଲି ଭାଇ, ବେଳେବେଳେ ଲାଗେ ପୁଅ ନୁହେଁ ତ ଏକ ହଡ଼ା ବଳଦ। ଜନ୍ମ ହିଁ ତାର ଖଟିବା ପାଇଁ ଆଉ ଅନ୍ୟର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। କେହି କେବେ ଚେଷ୍ଟା କରିନାହାନ୍ତି ଗୋଟେ ପୁଅର ଫିଲିଙ୍ଗକୁ। ସତେ ଯେମିତି କି ସମାଜ ମଧ୍ୟ ମାନି ନେଇଛି ପୁଅମାନେ ଏକ ବଳଦ, ଯାହା ଖାଲି ଦାୟିତ୍ୱ ବହନ ପାଇଁ। ତ ସାଙ୍ଗମାନେ, ଯଦି ମୋ ଲାଇଫଟା ଏମିତି, ତ ଆପଣ ଜାଣିପାରୁଥିବେ ଲାଇଫ୍ କେମିତି, ଆମ ପୁଅମାନଙ୍କ ଲାଇଫ୍ ତ ବହୁତ କଷ୍ଟ। ଆଉ ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।